ଗାଡ଼ିରେ ଲଗାଇଲେଣି ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? ନିୟମ ଭାଙ୍ଗିଲେ ଗଣିବେ 5000 ଫାଇନ୍। ସରି ଆସୁଛି ଅବଧି, ଜଲ୍ଦି କରନ୍ତୁ slot booking. High security number plate, ରାସ୍ତାରେ ଆପଣଙ୍କ ଗାଡ଼ି ଗଡ଼ିବାକୁ ହେଲେ ଏବେ ଆପଣଙ୍କୁ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ଆଉ ଆପଣ ଯଦି ଏହି ନମ୍ବର ନ ଲଗାଉଛନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ଟଙ୍କା ନୁହେଁ, ବରଂ ନିୟମ ଭାଙ୍ଗିଲେ ଆପଣ ଗଣିପାରନ୍ତି 5000 ଟଙ୍କା ଫାଇନ୍। ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ଯଦି 2019 ମସିହା ଏପ୍ରିଲ ତାରିଖ ପୂର୍ବରୁ ହୋଇଛି, ତେବେ ଆପଣଙ୍କୁ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଆଗୁଆ ସ୍ଲଟ୍ ବୁକିଂ କରିବା ସହିତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ହେବ। ତେବେ ନଜର ପକାନ୍ତୁ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ କେଉଁ ଗାଡ଼ି ପାଇଁ କେତେ ରହିଛି। ଯଦି ଆପଣଙ୍କ ଗାଡ଼ି ନମ୍ବର 1 କିମ୍ବା 2ରେ ଶେଷ ହେଉଛି, ତେବେ ଆପଣଙ୍କ ପାଇଁ ଶେଷ ତାରିଖ ରହିଛି ସେପ୍ଟେମ୍ବର 30 ତାରିଖ। ଏହା ପୂର୍ବରୁ ଆପଣ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିପାରେ। ସେହିପରି ଯଦି ଆପଣଙ୍କ ଗାଡ଼ି ନମ୍ବର 3 କିମ୍ବା 4ରେ ଶେଷ ହେଉଛି, ତେବେ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ସେହି ସେପ୍ଟେମ୍ବର 30 ତାରିଖ। ଯଦି ଆପଣଙ୍କ ଗାଡ଼ିର ଶେଷ ନମ୍ବର 5 କିମ୍ବା 6 ରହିଛି, ତେବେ ନୂଆ ନମ୍ବର ପ୍ଲେଟ୍ ଆପଣଙ୍କୁ ଅକ୍ଟୋବର 31 ତାରିଖ ପୂର୍ବରୁ ଲଗାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଗାଡ଼ିର ନମ୍ବର 7 କିମ୍ବା 8ରେ ଶେଷ ହେଉଛି, ତେବେ ନଭେମ୍ବର ମାସ ଶେଷ ହେବା ପୂର୍ବରୁ ନୂଆ ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ସେହିପରି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଯଦି 9 କିମ୍ବା 0ରେ ଶେଷ ହେଉଛି, ତେବେ ଆପଣ ଚଳିତ ବର୍ଷ ଡିସେମ୍ବର ଶେଷ ପୂର୍ବରୁ ରେଜିଷ୍ଟ୍ରେସନ କରି ନୂଆ ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ନୂଆ ନମ୍ବର ପ୍ଲେଟ୍ ଗାଡ଼ିରେ ଲଗାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ ସାହାଯ୍ୟରେ ଆଗ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ତେବେ ପୁରୁଣା ନମ୍ବର ପ୍ଲେଟ୍ ଆଉ ନୂଆ ନମ୍ବର ପ୍ଲେଟ୍ ଭିତରେ ପାର୍ଥକ୍ୟ ହେଉଛି, ଏଥିରେ IND ଲେଖା ହେବା ସହିତ ବାମ ପାଖରେ କ୍ରୋମିୟମ ଆଧାରିତ ଅଶୋକ ଚକ୍ର ରହିଛି। ଖାଲି ସେତିକି ନୁହେଁ, ନୂଆ ନମ୍ବର ପ୍ଲେଟ୍ ଲେଜର ଏନକୋଡେଡ୍ ହେବା ସହିତ ଏହାକୁ ଟ୍ୟାମ୍ପରିଂ କରିବା ବି କଷ୍ଟକର ହେବ। ତେବେ ଯଦି ଆପଣଙ୍କ ଗାଡ଼ି 2019 ମସିହା ଏପ୍ରିଲ ତାରିଖ ପୂର୍ବର, ତେବେ ତୁରନ୍ତ ଆପଣଙ୍କ ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ ଆଉ ଫାଇନ୍ ଗଣିବାରୁ ମୁକ୍ତି ପାଆନ୍ତୁ। Bureau report, Kanak news.